ଆଜି ବାବୁସାନଙ୍କ ଜନ୍ମଦିନ। ପରିବାର ସହ ବାର୍ଥଡେ ସେଲିବ୍ରେଟ୍ କରିବେ ବାବୁସାନ। ପତ୍ନୀ ଓ ପୁଅ ସହ ଜନ୍ମଦିନ ପାଳିବେ। ଗତକାଲି ପୁଣି ଗଣମାଧ୍ୟମ ସାମ୍ନାକୁ ଆସି ଏଭଳି ପ୍ରତିକ୍ରିୟା ରଖିଥିଲେ ବାବୁସାନ ମହାନ୍ତି। ସେ କହିଥିଲେ, ସ୍ତ୍ରୀ ଓ ପୁଅ ନ ଆସିଲେ ତାଙ୍କ ଘରକୁ ଯାଇ ଜନ୍ମଦିନ ପାଳିବେ। ପ୍ରକୃତି ଓ ତାଙ୍କ ଅଡିଓ ଭାଇରାଲ ପରେ ବାବୁସାନ କହିଲେ, ଅଡିଓରେ କ'ଣ ସତ୍ୟତା ରହିଛି ଥରେ ଶୁଣିଲେ ଜାଣିବି। ଚେନ୍ନାଇରୁ ଫେରିବା ପରେ ବାବୁସାନ ଜଗନ୍ନାଥ ବିହାର ଘରେ ବାପା ମାଙ୍କ ସହ ରହୁଛନ୍ତି। ଏଯାଏ ରାସ୍ତାରେ ଘରୋଇ କଳି ବାବଦରେ ମୁହଁ ଖୋଲୁନାହାନ୍ତି। ସବୁଦିନେ ଘରୁ କିଛି ସମୟ ପାଇଁ ବାହାରକୁ ଆସି ମିଡିଆ ଆଗରେ ଠିକ୍ ସମୟରେ ଠିକ୍ କଥା କହିବେ ବୋଲି କହୁଛନ୍ତି ବାବୁସାନ, କିନ୍ତୁ କେବେ ସେ ନେଇ ମୁହଁ ଖୋଲୁନାହାନ୍ତି। ଏଯାଏ ପୋଲିସ ବି ତାଙ୍କୁ ପଚରାଉଚରା କରିନାହିଁ। ଚେନ୍ନାଇରୁ ଫେରିବାକୁ 4 ଦିନ ହୋଇଥିଲେ ବି ଏଯାଏ ସେ ପୋଲିସରେ ହାଜର ହୋଇନାହାନ୍ତି। ସେ ଦିନ ଗଡ଼େଇ ଚାଲିଛନ୍ତି ନା ପୋଲିସ ଷ୍ଟାର ପାୱାର ବୋଲି ତାଙ୍କର ବୟାନ ରେକର୍ଡ କରିବାରେ ବିଳମ୍ବ କରୁଛନ୍ତି, ସେ ନେଇ ପ୍ରଶ୍ନବାଚୀ ଉଠିଲାଣି। ଏହାରି ଭିତରେ ଆପୋଷ ସମାଧାନ ପାଇଁ ବି ଉଦ୍ୟମ ଆରମ୍ଭ ହୋଇଛି। ଗତକାଲି ତୃପ୍ତିଙ୍କ ଘରକୁ ଯାଇ ଆଲୋଚନା କରିଥିଲେ ବାବୁସାନଙ୍କ ସମ୍ପର୍କୀୟ। ବାବୁସାନ କେବେ ଥାନାରେ ହାଜର ହେବେ? ଆପୋଷ ସମାଧାନର ତୁଟିବ କି ପତି ପତ୍ନୀଙ୍କ ବିବାଦ? ସିନେ ଷ୍ଟାରଙ୍କ ଘରୋଇ କଳି ଆଗକୁ କି ମୋଡ଼ ନେବ, ତାହା ଉପରେ ଏବେ ସମସ୍ତଙ୍କ ନଜର।